ଭାରସାମ୍ୟ ହରାଇ ଓଲଟିଲା ଯାତ୍ରା ପାର୍ଟି ବସ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧୀନରେ ଥିବା ଗଡ଼ପଳାଶୁଣି ଜରଡ଼ା ଘାଟି ନିକଟରେ ଅପେରା ଜଗଦମ୍ବା ନାମକ ଏକ ଯାତ୍ରା ପାର୍ଟି ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ କଙ୍କଡ଼ାହାଡ଼ଠାରୁ ଦେବଗଡ଼ ଜିଲ୍ଲା ପଳାସବାହାଳ ନିକଟକୁ ଯାତ୍ରା ପାର୍ଟି ଯିବାବେଳେ ଜରଡ଼ା ଘାଟି ନିକଟରେ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଯାତ୍ରା କଳାକାରମାନେ ଅଭିଯୋଗ କରିଛନ୍ତି। ସେଥିରେ ମୋଟ 35ରୁ 40 ଜଣ ଯାତ୍ରା କଳାକାର ଥିବାବେଳେ ସେଥିମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ପ୍ରଥମେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଅନ୍ୟ ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଡ୍ରାଇଭର ମଦ୍ୟପାନ କରି ବେପରୁଆ ଭାବେ ଗାଡ଼ି ଚଳାଇବାରୁ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି।
ତ କ'ଣ ହେଇଛି?
50-60 ଲୋକ ଥିଲେ।
ତ କ'ଣ ହେଇଛି ଘଟଣାଟା?
ଏ କଙ୍କଡ଼ାହାଡ଼ରୁ ଆସିଲେ, ଏଇଠି ତ କୁଟିଲା, ଆଉ କ'ଣ, ଏଇଠି ତ ଗଡ଼େଇ ପକେଇଲା। ସମସ୍ତେ ମଦ ପିଇଛି ଡ୍ରାଇଭର।
ଡ୍ରାଇଭର ମଦ ପିଇଛି।
ଡ୍ରାଇଭର ମଦ ପିଇଛି।
ତ।
ସମସ୍ତେ ସୁସ୍ଥ ନାହାନ୍ତି ଅବଶ୍ୟ, କେହି ମୃତ୍ୟୁ ହେଇନାହାନ୍ତି, କିନ୍ତୁ ସମସ୍ତେ ସୁସ୍ଥ ଅଛନ୍ତି। ଅଳ୍ପ କାହାର ଛାତି ମାଡ଼ ହେଇଛି, କାହାର ମୁଣ୍ଡ ମାଡ଼ ହେଇଛି, ଏମିତି ସବୁ ହେଇଛନ୍ତି, ଇଞ୍ଜର୍ଡ଼ ହେଇଛନ୍ତି।
ଆପଣ ବି ସେଇ ଗାଡ଼ିରେ ଥିଲେ କି?
ଆଜ୍ଞା।
ନରୋତ୍ତମ ବେହେରା, ଏଇ ଜଗଦମ୍ବା ଅପେରା ମାଲିକ। ତ ଅନ୍ୟମନସ୍କ ଯୋଗୁଁ, ମୁଁ ଭାବୁଛି ଅନ୍ୟମନସ୍କ ଯୋଗୁଁ ତାର ପଲଟେଇ ଦେଇଛି ଗାଡ଼ି। ଆଉ 30-35 ଜଣ ଥିଲେ, ପ୍ରାୟ ସୁସ୍ଥ ଅଛନ୍ତି, 2-4 ଜଣ ଟିକେ ଅଧିକା ଇଞ୍ଜର୍ଡ ହେଇଛନ୍ତି। ଆଉ
ଆପଣ କୋଉ ଜାଗାରୁ କୋଉ ଜାଗାକୁ ଆସୁଥିଲେ?
ଆମେ କଙ୍କଡ଼ାହାଡ଼ରୁ ଏଇଟା ଯାଉଥିଲୁ ଆମର ତାଲଚେର ପଳସାବାହାଲ,
ସେଠି କ'ଣ ଯାତ୍ରା କରିବା ପାଇଁ ଯାଉଥିଲେ?
ଆଜି ଯାତ୍ରା ଥିଲା। ହଁ, ନା, ନିଶା ତ ହେଇନଥିଲା ତାକୁ,
ନିଶାସକ୍ତ ଅବସ୍ଥାରେ ଅଛନ୍ତି ନା ନାହିଁ? ଆଉ କିଛି ପ୍ରତିକ୍ରିୟା ମିଳୁଛି କି?
ସେମିତି କିଛି ଜଣାପଡ଼ୁନି। ଯାହା ସେ କହୁଛି ଏବେ ବର୍ତ୍ତମାନ ଅନ୍ୟମନସ୍କରେ।
କଙ୍କଡ଼ାହାଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।